ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ହାର୍ଦ୍ଦିକ ନମସ୍କାର। ଆଜିର ବିଷୟ ହେଉଛି ନିରବତା ବା ଉଚ୍ଚ ଶବ୍ଦ। ପଠନ ଲୂକ ତାର 19 ପର୍ବ 28 ପଦରୁ 40 ପଦ। ସ୍ମରଣୀୟ ପଦ ଗୀତ ସଂହିତା 118 ତାର 15 ପଦ। ଧାର୍ମିକମାନଙ୍କର ତମ୍ବୁରେ ଆନନ୍ଦର ଧ୍ୱନି ଥାଏ। ସଦାପ୍ରଭୁ ସେହି ବାୟୁରେ ନଥିଲେ, ସଦାପ୍ରଭୁ ସେହି ଭୂମିକମ୍ପରେ ନଥିଲେ, ସଦାପ୍ରଭୁ ସେ ଅଗ୍ନିରେ ନଥିଲେ। ପୁଣି ଅଗ୍ନି ଉତ୍ତାରେ ଏକ ଶାନ୍ତ କ୍ଷୁଦ୍ର ରବ ହେଲା। ପ୍ରଥମ ରାଜାବଳୀ 19 ତାର 11 ପଦରୁ 13 ପଦରେ ଦେଖିପାରୁଛୁ। ଉପାସନାରେ ଉଚ୍ଚ ସ୍ୱର ନ କରିବା ସପକ୍ଷରେ ଏହା ହିଁ ସାଧାରଣତଃ ଉଦ୍ଧୃତ ହେଉଥିବା ଶାସ୍ତ୍ରାଂଶ। ତେବେ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିବସରେ ପ୍ରଚଣ୍ଡ ପବନ ଓ ଅଗ୍ନି ସଦୃଶ ଜିହ୍ବା ସହିତ ଅବତରଣ କରିବା ବିଷୟକୁ ଆମେ କିପରି ବ୍ୟାଖ୍ୟା କରିଥାଉ? ପ୍ରେରିତ ତାର 2 ପର୍ବ 23 ପଦରେ ଦେଖିପାରୁଛୁ। ଆଉ ତତ୍ପରେ ଶିଷ୍ୟମାନେ ପ୍ରାର୍ଥନା କରୁଥିବା ସ୍ଥାନ କମ୍ପି ଉଠିବା ବିଷୟ ଦେଖିପାରୁଛୁ ପ୍ରେରିତ ତାର 4 ପର୍ବର 31 ପଦରେ। ଗୀତ ସଂହିତା 46ରେ ଏପରି ଲେଖା ହେଇଛି, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। 10 ପଦରେ ଆମେ ଦେଖିପାରୁଛୁ। ଗୀତ ସଂହିତା 47ରେ ଏହା କହେ, ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର। 1 ପଦରେ ଆମେ ଦେଖିପାରୁଛୁ। ହଁ, ନୀରବ ହେବା ଏବଂ ଜୟଧ୍ୱନି କରିବାର ଏକ ସମୟ ଅଛି। ଉପାସନାରେ ଜୟଧ୍ୱନି କରିବା ସଂଗଠିତ ଧର୍ମ ପକ୍ଷେ ସ୍ୱଚ୍ଛନ୍ଦଜନକ ରହିବ। ଖଜୁର ରବିବାର ଦିନ ମହାଜନତା ଯେତେବେଳେ ଉଚ୍ଚ ସ୍ୱରରେ ଆନନ୍ଦ ଓ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ, କେତେକ ଫାରୁଶୀ ଶିଷ୍ୟମାନଙ୍କୁ ଧମକ ଦେବାକୁ ଯୀଶୁଙ୍କ ସହ ଯୁକ୍ତି କଲେ। ଯୀଶୁ କି ସୁନ୍ଦର ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ସଙ୍ଗେ ସଙ୍ଗେ ପାଟି କରିବେ। ଲୂକ ତାର 19 ପର୍ବ 37ରୁ 40 ପଦରେ ଦେଖିପାରୁଛୁ। ଏହି ଶବ୍ଦକୁ ଲକ୍ଷ୍ୟ କରନ୍ତୁ, କ୍ୱଚିତ୍ ନୀରବ ଥିବା, ସ୍ୱର୍ଗରୁ ସେ କ'ଣ ଆସିନଥିଲେ? ପ୍ରକାଶିତ ତାର 8 ପର୍ବ 1 ପଦରେ ଦେଖିପାରୁଛୁ। ଗୀତ ସଂହିତା ଇସ୍ରାଏଲ ଲୋକମାନଙ୍କର ଉପାସନା ସଙ୍ଗୀତ ଥିଲା। ଉଚ୍ଚ ଶବ୍ଦରେ ଗାନ କରିବା ଏବଂ ଉଚ୍ଚ ଜୟଧ୍ୱନି କରିବାକୁ ତାହା ବାରମ୍ବାର ଲୋକମାନଙ୍କୁ ଆହ୍ୱାନ ଦିଏ। ଗୀତ ସଂହିତା 66ର 1, 81ର 1 ପଦରେ ଆମେ ଦେଖିପାରୁଛୁ। ସଲମନ ରାଜାଭିଷିକ୍ତ ହେବାବେଳେ ଲୋକମାନଙ୍କର ମହାହର୍ଷନାଦରେ ପୃଥିବୀ ବିଦୀର୍ଣ୍ଣ ହେଲା। ପ୍ରଥମ ରାଜାବଳୀ ତାର 1 ପର୍ବ 39 ଆଉ 40 ପଦରେ ଆମେ ଦେଖିପାରୁଛୁ। ସଲମନଙ୍କ ଅପେକ୍ଷା ଅଧିକ ମହାନ ଜଣକୁ ଆମେ ଉପାସନାରେ ରାଜାଭିଷିକ୍ତ କରିନଥାଏ କି? ନୂତନ ଯୁଗର ପ୍ରାରମ୍ଭ ଜୟଧ୍ୱନି ଦ୍ୱାରା ଚିହ୍ନିତ ହୋଇଥିଲା। ପେଣ୍ଟିକଷ୍ଟ ଦିବସଟି କେତେ କୋଳାହଳମୟ ଥିଲା। ପ୍ରେରିତ ତାର 2 ପର୍ବ 1ରୁ 6 ପଦରେ ଆମେ ଦେଖିପାରୁଛୁ। ଆମ ଭାବପ୍ରବଣତା ଉଭୟ ନିରବତା ଓ ଜୟଧ୍ୱନିର ପରିପ୍ରକାଶ ଅଟେ। ସେ ପ୍ରତ୍ୟେକର ନିଜ ସ୍ଥାନ ଅଛି। ସ୍ୱଭାବତଃ ଉଚ୍ଚ ସ୍ୱରରେ କଥା କହୁଥିବା ଲୋକମାନଙ୍କ ପକ୍ଷେ ପ୍ରଶଂସା ଗାନରେ ସ୍ୱର ଉଠାଇବା ସହଜ। ଅନ୍ୟ ଲୋକମାନେ ଏଥିପାଇଁ କୁଣ୍ଠାବୋଧ କରିବେ। ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପରେ ଉଚ୍ଚ ସ୍ୱରରେ ଉପାସନା କରିବା ସହଜ ହୋଇଥାଏ ବୋଲି ଦ୍ୱିତୀୟ ପ୍ରକାରର ଲୋକମାନଙ୍କ ମଧ୍ୟରୁ ଅନେକ ସାକ୍ଷ୍ୟ ଦେଇଥାନ୍ତି। ଜଣେ ଜଣଙ୍କୁ ଦୋଷାରୋପ ନ କରି ବରଂ ଉତ୍ସାହିତ କରିବା ଉଚିତ। ପେଣ୍ଟିକଷ୍ଟୀୟମାନେ ଅଣପେଣ୍ଟିକଷ୍ଟୀୟମାନଙ୍କ ସହିତ ଏବଂ ଅଣପେଣ୍ଟିକଷ୍ଟୀୟମାନେ ପେଣ୍ଟିକଷ୍ଟୀୟମାନଙ୍କ ସହିତ ସମ୍ଭାବ ଅନୁଯାୟୀ ଉପାସନା କରିବା ଉଚିତ। ଏହା ପେଣ୍ଟିକଷ୍ଟୀୟମାନଙ୍କ ପାଦକୁ ସମତଳ ଭୂମିରେ ରଖିବାକୁ ଦେବା ସଙ୍ଗେ ସଙ୍ଗେ ଅଣପେଣ୍ଟିକଷ୍ଟୀୟମାନଙ୍କୁ ଉର୍ଦ୍ଧ୍ୱଗାମୀ ହେବାକୁ ସାହାଯ୍ୟ କରିବ। ଏହି ଉଭୟ ପ୍ରକାରେ ଈଶ୍ୱରଙ୍କର ଉପାସନା କରିବାକୁ ଶିଖିବା ହିଁ ପରିପକ୍ୱତା ଅଟେ।
ଏହାଦ୍ୱାରା ମଧ୍ୟ ଆମେ ଶୂନ୍ୟ ଜୟଧ୍ୱନି ଏବଂ ନିର୍ଜୀବ ନିରବତାକୁ ରକ୍ଷା କରିପାରିବା। ପ୍ରଭୁ ଏହି ଛୋଟ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ସୁନ୍ଦର ପ୍ରଭୁ ଅଂଶରେ ଆମମାନେ ଯାହା ଧ୍ୟାନ କଲୁ, ନିରବତା ବା ଉଚ୍ଚ ଶବ୍ଦ, ପ୍ରଭୁ ଯେପରି ଆମେ ତୁମ ନିକଟରେ ଜୟଧ୍ୱନି କରିପାରିବୁ, ପ୍ରଭୁ ତୁମ ନିକଟରେ ଆମେ ଯେପରି ଆନନ୍ଦ ସହକାରେ ରହିପାରିବୁ, ସେଥିପାଇଁ ଆମକୁ ସାହାଯ୍ୟ କର। ଆମ ସମସ୍ତଙ୍କୁ ତୁମର ଅନୁଗ୍ରହ ଦ୍ୱାରା ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ପ୍ରଭୁ, ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍।